କହି କହି, happy Valentine Day.
ମୋ ଗିଫ୍ଟ ଦିଅ।
Gift? Happy Valentine Day.
କିସ happy Valentine Day? ହେଁ? ଏ ତୁମେ ଚକୋଲେଟ ଗୁଡା ନେଇକି ଆସିଛ ନା? ଏ ଯେ 8 ବର୍ଷ ହେଇଗଲା, ସେଠି ଭ୍ୟାଲେଣ୍ଟାଇନ ଡେ ରେ ତମେ ଗୋଟେ କିଛି ଗିଫ୍ଟ, ସୁନା ଗହଣା କିଛି ଆଣି ପାରିଲନି। ସାଙ୍ଗମାନଙ୍କୁ କିସ ଦେଖେଇବି ମୁଁ? ମୋ ମୁହଁ କିଛି ରହିବ ନା?
ପଇସା ନାହିଁ।
କିସ ପଇସା ନାହିଁ? ବାହାଘର ଆଗରୁ ବି କହୁଥିଲ ପଇସା ନାହିଁ, ବାହାଘର ପରେ ବି କହୁଛ ପଇସା ନାହିଁ।
ତୁମେ ତ ନିଜେ ଜାଣିଛ ନା ଗହଣା ରେଟ୍ କେତିକି ଅଛି।
ତୁମେ ମତେ ଆଉ ପାଠ ପଢାଅନି, ବୁଝିପାରିଲ ନା? ସବୁ ମୋ ସାଙ୍ଗମାନଙ୍କର ସ୍ୱାମୀ ମାନେ ବି ଆଣିକି ଦଉଛନ୍ତି ତାଙ୍କୁ। ସେତେବେଳେ ତ ସୁନା ରେଟ୍ କମ ଥିଲା, ସେତେବେଳେ ବି ଗୋଟେ ଆଣିକି ଦେଇପାରିଲନି, ଆଉ ଆଜି ବି ଆଣିକି ଦେଇପାରିଲନି। ମାନେ ମୋ ଜୀବନ ଧିକ୍ ତୁମ ଭଳିଆ ମଣିଷକୁ ବାହା ହେଇ, ବୁଝିପାରିଲ? ଆହୁରି ବହୁତ ଭଲ ଭଲ ପ୍ରସ୍ତାବ ଆସୁଥିଲା, ମୁଁ ସେଠି ନ ହେଇକି ତୁମକୁ ବାହା ହେଇକି ମୁଁ ଆଜି 8 ବର୍ଷ ହେଲାଣି ପସ୍ତଉଛି। କେତେ ଭଲ ଭଲ ଥିଲା, ଲୋକମାନେ କିସ ଦେଖେଇନି ମୁଁ? ଖାଲି ଆରେ ରୋଜ ଚକୋଲେଟ ଗଲା, ହଁ ଠିକ ଅଛି। ଗୋଟେ ଭ୍ୟାଲେଣ୍ଟାଇନ ଡେ ବୋଲି ଗୋଟେ ଲୋକ କେତେ ଆଶା କରିକି ରଖିଥିବ ଯେ ଗୋଟେ ଭଲ ଗିଫ୍ଟ ପାଇବ ବୋଲି। ଗୋଟେ ମୁଁ ମାନେ ବାହା ପିଆ ଦେଖେଇକି ଲୋକମାନଙ୍କୁ କହିଛି ଗୋଟେ ବଢିଆ ମୁଦି ବୁଦି ଗୋଟେ ପିନ୍ଧିକି ଯିବି ବୋଲି। ଏଇ ଲୋକମାନଙ୍କୁ ପଚାରିବି, ଭିଡିଓର ଲୋକ ପଚାରିବେ, ଆପଣ ଭ୍ୟାଲେଣ୍ଟାଇନ କେମିତି ଡେ ପାଳନ କଲେ? ଦେଖିଲା ବେଳକୁ କହିବି ଟଙ୍କିଆ ଚକୋଲେଟ। ଏଇ, ରାଗିଲନି?
ନା, କଣ କରିମି, ପଇସା ପତ୍ର ତ ଟୋଟାଲ ନାହିଁ। ସୁନା ରେଟ୍ ତ ଆଜି ଯାହା ହେଲାଣି, ଆଉ ମୁଁ କଣ ଆଣିବି? ମୋର ଯେତିକ ସକ୍ଷମ ଅଛି ସେଇ ଭଳିଆ ହିସାବରେ ଆଣିବି। ମୁଁ ଭାବିନି ଯେ କି ଏତିକ ଜିନିଷ ନେଇକି ଯିବି ତ ତମେ ଖୁସି ହେଇଯିବ, କିନ୍ତୁ ତୁମେ ରାଗିଗଲ। ନା, ସରି ନୁହେଁ, ମୋର ଭୁଲ, ମୁଁ ତମ ପାଇଁ କିଛି ଆଣିପାରିଲିନି।
ସରି ତୁମେ ନା।
ମୁଁ ଟ୍ରାଏ କରିବି ଆଣିବା ପାଇଁ।
ନା ନା, ମୁଁ କେବଳ ଏଇଟା ଗୋଟେ କଣ ଆକ୍ଟ କରୁଥିଲି। ଶୁଣନ୍ତୁ ସାଙ୍ଗମାନେ, ଭ୍ୟାଲେଣ୍ଟାଇନର ପ୍ରକୃତ ଅର୍ଥ ଯୋଉ ପ୍ରେମ ଦିବସ ବୋଲି ଆମେ ପାଳନ କରିଥିଲେ, ତ ଭ୍ୟାଲେଣ୍ଟାଇନ ଡେ ର ପ୍ରକୃତ ଅର୍ଥ ଗିଫ୍ଟ ନୁହେଁ।
ନୁହେଁ।
କେବେ ବି ନୁହେଁ। ଗିଫ୍ଟଟା ସବୁଠୁ ବଡ ଜିନିଷ ନୁହେଁ। ଗିଫ୍ଟ ହଉଛି ଏଇଟା ଯେ ଆପଣ ଯାହାକୁ ଭଲ ପାଉଛନ୍ତି, ଯାହାକୁ ମ୍ୟାରେଜ କରୁଛନ୍ତି, ତାଙ୍କୁ ସହିତ
ହାତର ହାତ ଦେଇକି, ଗୋଡର ଗୋଡ ଦେଇକି ସଂସାରଟାକୁ ଆଗକୁ ଯିବା।
ଚାଲିବା। ଆଉ ହଁ, ଯୋଉ କିଛି ଯୁବପିଢି ମାନେ କଣ ଏଇ ଯୋଉ ଗିଫ୍ଟ ଫିଫ୍ଟ ପାଇବା ଆଶାରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପ୍ରେମିକ ଚେଞ୍ଜ କରୁଛନ୍ତି, ସେମିତି କରନ୍ତୁ ସେମିତି କରନ୍ତୁ ନାହିଁ।
ମାନେ ଏଟା ମିସୟୁଜ କରୁଛନ୍ତି କଥା।
ଆପଣ ଭଲ ପାଇବା ଆଗରୁ ତା ବ୍ୟାକଗ୍ରାଉଣ୍ଡ ଚେକ୍ କରନ୍ତୁ। ଯଦି ଆପଣଙ୍କୁ ବହୁତ ହାଇ ଫାଇ ପ୍ରେମିକଟେ ଦରକାର, ଆଗେ ଚେକ୍ କରିକି ତାପରେ ବାହା ହୁଅନ୍ତୁ। କାହିଁକିନା ସିଏ ଚୋରି କରି, ଉଦ୍ଧାର କରି, ଧାର ଉଧାର କରିକି ଆପଣଙ୍କୁ ମନ ଖୁସି ପାଇଁ ଦେଇଦବ। ପୁଣି ଆପଣଙ୍କ ଲୋଭ ନା ମଣିଷର, ପୁଣି ଆପଣଙ୍କୁ ଆହୁରି ଦରକାର ହବ, ଆଉ ଜଣେ ଆସିବ, ପୁଣି ଆପଣ ତା ସହିତ ପଳେଇଯିବେ। ସେ ଯୋଉ ପିଲାଟା ଯୋଉ ଆଶା ସମ୍ଭାଳିଥିବ ଯେ ଆପଣଙ୍କୁ ମ୍ୟାରେଜ କରିବ କି କଣ କରିବ, ତା ଆଶା ଚୁର ଇଏ ହେଇଯିବ ଆଉ ଗୋଟେ ଦିଟା ପରିବାର ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ ପୁରା।
ତ ଜାଣିନି ଭୁଲ କହିଲି କି ଠିକ କହିଲି। ଏ ପ୍ରେମର ଦିବସକୁ ଆପଣ ପଜିଟିଭଲି ନିଅନ୍ତୁ। ଗିଫ୍ଟ ବଡ ନୁହେଁ, ଦୁଇ ଜଣଙ୍କର ସାଥ, ଦୁଇ ଜଣଙ୍କ ପ୍ରତି ବିଶ୍ୱାସ, ଏଇଟା ହଉଛି ବଡ।
ଏଇଟା ହଉଛି ଭଲ ପାଇବା ଆଉ ଏଇଟା ହିଁ ବଡ।
ବଡ। ଆଉ ଆପଣ ମାନେ କହିବେ ଆଜି ଭ୍ୟାଲେଣ୍ଟାଇନ ଡେ।
ଆଜି Valentine Day
କୁ ଆମେ ମାନେ ଉତ୍ସାହିତ କରୁନାହୁଁ କି ଭ୍ୟାଲେଣ୍ଟାଇନ ଡେ ଟା କିଛି ଖରାପ ଦିନ ବି ନୁହେଁ। ଯୋଉଟାକୁ ନେଗେଟିଭଲି ନିଆଯାଉଛି ବୋଲି ଖରାପ। ଯୋଉଟା ପ୍ରେମ ବିନା ଏ ଦୁନିଆ ଅନ୍ଧାର, ସେଇଟାକୁ ଗୋଟେ ପାଳନ କରାହଉଛି, ସେଟା ଛାଡନ୍ତୁ। ତା ସହିତ ଭାରତ ପାଇଁ, ଆମ ଦେଶ ପାଇଁ
ଆଉ ଆଜି ହଉଛି ଆକ୍ଚୁଆଲି ଦେଶ ପାଇଁ, ଆମ ଦେଶ ପାଇଁ ହଉଛି ବହୁତ ବଡ ଦିନ, ଯେଟା କି ଆମେ ବ୍ଲାକ୍ ଡେ ଆମେ କହୁଛେ।
ବହୁତ ବଡ କ୍ଷତି ଥିଲା ଆମ ଦେଶ ପାଇଁ।
କ୍ଷତି ତ ମାନେ କୁହନ୍ତୁନି, ଯେଟା କି ସ୍ମରଣୀୟ ଦିନ ଆଜି ଗୋଟେ।
ସେଇ ଯୋଉ 41 ଜଣ ଯବାନ ଆମ ଯବାନ ଆମ ପାଇଁ।
41, 40 ଜଣ ଯବାନ ହଉଛି ତ କେହି ମାନେ କେହି ତା ସ୍ୱାମୀକି ହରେଇଥିଲେ, ଗୋଟେ ସ୍ତ୍ରୀ ତା ସ୍ୱାମୀକି ହରେଇଥିଲେ, ଗୋଟେ ଭଉଣୀ ତା ଭାଇକି ହରେଇଥିଲା, ଗୋଟେ ମା ତା ପୁଅକୁ ହରେଇଥିଲା, ଯିଏକି ତାଙ୍କ ଘରର ମାନେ କଣ ଗୋଟେ ମୁଖ୍ୟ, ସେ ଲୋକକୁ ହରେଇଥିଲେ। ତ ଆଜି ଦେଶ ଆମ 40 ଜଣଙ୍କୁ ବି ହରେଇକି ରହିଛି। ତ ଆଜିକା ଭଳି ଯୋଉ ଦିନ
ସେମାନଙ୍କର ଅମର ଆତ୍ମାର ସଦ୍ଗତି ହଉ। ତାଙ୍କର ପରିବାରକୁ ଆମେ ଯାଇକି ତ ଭେଟି ପାରିନୁ କି ତାଙ୍କ ପରିବାରକୁ ଆମେ ଯେତେ ଆଶ୍ୱାସନା ଦେଲେ ମଧ୍ୟ କମ ହବ, କିନ୍ତୁ ସେଇ ମାଙ୍କୁ ମୋର କୋଟି କୋଟି ନମନ, ଯୋଉ ମା ମାନେ ଏଇଭଳିଆ ବୀରପୁତ୍ରଙ୍କୁ ଜନ୍ମ କରିଛନ୍ତି ଆଉ ତାଙ୍କ ପାଇଁ ଆମେ ଏଠି ଶାନ୍ତିରେ ବସିଛେ।
ଯାହାଫଳରେ ଆମେ ଖୁସି ଅଛେ ମାନେ
ସେଇଭଳି ମା, ଆମ ଭଳି ମା ମାନଙ୍କ ଠାରୁ ସେଭଳି ମା ମାନଙ୍କର କଲିଜା ସତରେ ମାନେ ଭଗବାନ ସିଂଘୁଣୀ ସିଂଘୁଣୀ ସେମାନେ, ପ୍ରକୃତର ସିଂଘୁଣୀ ସେମାନେ, ଯେ ସେମାନଙ୍କର କଲିଜାକୁ କାଢିକି ସେମାନେ ଦେଇ ଦେଇଛନ୍ତି।
ଭଳିଆ ଗଢିଛନ୍ତି।
ତ ବ୍ଲାକ୍ ଡେ ରୂପରେ ବି ଆମେ ଆଜି ଆପଣମାନଙ୍କୁ କହିବା, ସମସ୍ତେ ସେଟାକୁ ପାଳନ କରନ୍ତୁ। ସେ ଶହୀଦ ମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ନିଶ୍ଚିତ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ହିନ୍ଦ, ଜୟ ଯବାନ।
ଭାରତ ମାତା କି ଜୟ।
ଜୟ ଜୟ ଯବାନ।
ଜୟ ଯବାନ, ଜୟ କିଷାନ।
ଜୟ କିଷାନ।